ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ନମସ୍କାର, ଷ୍ଟାର ଓଡ଼ିଶା ନ୍ୟୁଜ୍ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଚିତ୍ରା। ପ୍ରକୃତି ସତେ ଯେମିତି ତାର ସୌନ୍ଦର୍ଯ୍ୟର ସମ୍ଭାର ଢାଳି ଦେଇଛି। ସେ ହେଉଛି କେନ୍ଦୁଝର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ଖଣ୍ଡାଧାର। ପ୍ରଚାର ପ୍ରସାର ଓ ପ୍ରଶାସନର ଉଦାସୀନତା ପାଇଁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଖଣ୍ଡାଧାର ଜଳପ୍ରପାତ। ରତ୍ନଗର୍ଭା କେନ୍ଦୁଝର କେବଳ ଯେ ଖଣିଜ ପଦାର୍ଥରେ ପରିପୂର୍ଣ୍ଣ ତାହା ନୁହେଁ, ଏଠାରେ ପ୍ରକୃତି ସତେ ଯେପରି ତାର ସୌନ୍ଦର୍ଯ୍ୟର ସମ୍ଭାର ମେଲେଇ ଦେଇଛି। କିନ୍ତୁ ପ୍ରଚାର ପ୍ରସାରର ଅଭାବ ଓ ପ୍ରଶାସନର ଉଦାସୀନତା ଯୋଗୁଁ ଏହା ଲୋକଲୋଚନକୁ ଆସିପାରୁନାହିଁ। ଏହିଭଳି ଏକ ପର୍ଯ୍ୟଟନ ସ୍ଥଳୀ ହେଉଛି ଖଣ୍ଡାଧାର ଜଳପ୍ରପାତ। ସୂଚନା ଫଳକରେ ସୀମିତ ପାର୍ବତ୍ୟର ସହର କେନ୍ଦୁଝରରେ ଏକାଧିକ ଜଳପ୍ରପାତ ମଧ୍ୟରେ ଖଣ୍ଡାଧାରର ସ୍ୱତନ୍ତ୍ର ପରିଚୟ ଅଛି। ଖଣ୍ଡାଧାରର ସ୍ୱତନ୍ତ୍ର ପରିଚୟ ରହିଛି। ସବୁଜିମା ଭିତରେ ସତେ ଯେମିତି କେଉଁ ଶିଳ୍ପୀ ତୂଳୀରେ ସଜାଇ ଦେଇଛି ତାର ମନୋରମ ଚିତ୍ର, ଯାହାକି ରାଜ୍ୟ ତଥା ଦେଶ ବିଦେଶର ମାନଚିତ୍ରରେ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ପାରନ୍ତା। କିନ୍ତୁ ପରିତାପର ବିଷୟ, ଆଜି ଏହା କେବଳ ସୂଚନା ଫଳକରେ ସୀମିତ। ପାହାଡ଼ର ଛାତି ଚିରି ପ୍ରାୟ 300 ଫୁଟ ତଳକୁ ଲମ୍ଫ ପ୍ରଦାନ କରୁଛି ନୀଳ ଜଳରାଶି। ସବୁଜିମା ଭିତରେ ସତେ ଯେମିତି କେଉଁ ଶିଳ୍ପୀ ତାର ତୂଳୀରେ ସଜେଇ ଦେଇଛି।
ମୁଁ ସଞ୍ଜୟ ଗିରି, ସୁଦୂର ବାଲେଶ୍ୱର ଜିଲ୍ଲାର ବାଲିଆପାଳରୁ ଏଠିକି ଦେଖିବା ପାଇଁ ଆସିଛୁ। ଖଣ୍ଡାଧାର ପ୍ରକୃତିର ଅତି ସୁନ୍ଦର ଦୃଶ୍ୟ। ମାତ୍ର ଆମେ କେଉଁଝର ଠାରୁ ଏତେ ପର୍ଯ୍ୟନ୍ତ ଆସିଲୁ, କୌଣସି ସୁବିଧା ସୁଯୋଗ ଦେଖିବାକୁ ଏଠାରେ ପାଇଲୁ ନାହିଁ। ସରକାରଙ୍କ ତରଫରୁ ଏଠି ଶୌଚାଳୟଟେ କିମ୍ବା ଏଠିକି ଆସୁଥିବା ଯାତ୍ରୀମାନଙ୍କ ପାଇଁ ରହଣିର ବ୍ୟବସ୍ଥା କିଛି ନାହିଁ, କିମ୍ବା ଟୁରିଜିମ୍ ବିଭାଗର ସମ୍ପୂର୍ଣ୍ଣ ଉଦାସୀନ, ରାସ୍ତା ବି ଅଧିକାଂଶ ଜାଗାରେ ଖରାପ। ତେଣୁ ସେଇ ଉଦ୍ଦେଶ୍ୟରେ ବୋଧେ ଏଭଳି ସୁନ୍ଦର ଜାଗାକୁ ଦର୍ଶକମାନେ ଆସିପାରୁନାହାନ୍ତି, ବହୁ କଷ୍ଟ ଅନୁଭବ କରୁଛନ୍ତି। ଦୀର୍ଘ 2 ଘଣ୍ଟା ଲାଗିଗଲା କେନ୍ଦୁଝରରୁ ଏଠି ଆମକୁ ପହଞ୍ଚିବା ପାଇଁ। ତେଣୁ ସରକାରଙ୍କ ତରଫରୁ ଆମେ ନିବେଦନ କରୁଛୁ କି ଏଠିକି ଯାତାୟାତ, ଏଠିକାର ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ରାତ୍ରି ଯାପନ ପାଇଁ ବିଶ୍ରାମାଗାର ଏବଂ ଶୌଚାଳୟଟେ ବ୍ୟବସ୍ଥା ହୋଇପାରନ୍ତା, ତାହେଲେ ନିଶ୍ଚୟ ଏ ସ୍ଥାନର ଗୁରୁତ୍ୱ ବଢ଼ନ୍ତା।
ପାର୍କିଂରେ ରହିଛୁ। ତେଣୁ ପାର୍କିଂକୁ ଆମକୁ ସରକାର ଅଣଦେଖା କରୁଛନ୍ତି। ଅଣଦେଖା କହିଲେ ଇଲେକ୍ଟ୍ରିର ସୁବିଧା ନାହିଁ। ଇଲେକ୍ଟ୍ରି ଯଦି ହୁଅନ୍ତା, ଲୋକଙ୍କର ସୁବିଧା ହୁଅନ୍ତା। ତାପରେ ପାଣି, ପିଇବା ପାଣି, ଖାଇବା ପାଣି, ଆମ ରୋଷେଇବାସ କରିବା ପାଇଁ ସେଇ ଝରଣା ପାଣିକି ଆମେ ଆଶ୍ରିତ ରହୁଛୁ। ପାଣିର ସୁବିଧା ନାହିଁ। ପାଣି ସୁବିଧା କଲେ ସମସ୍ତଙ୍କ ପାଇଁ ସୁବିଧା ହୁଅନ୍ତା। ଆଉ ରହିବା ପାଇଁ ଆମର ଯେଉଁ ବାସଗୃହ ଯଦି ଗୋଟେ ଯୋଡ଼େ ହୁଅନ୍ତା, ମଣ୍ଡପ ଦୁଇ ଚାରିଟା ହେଇକି ଲାଟ୍ରିନ୍ ବ୍ୟବସ୍ଥା ଯଦି ହୁଅନ୍ତା, ଆସିଲେ ଲୋକ ବାହାରୁ ଯେଉଁ ଲେଡ଼ିଜ୍ ମାନେ ହୀନସ୍ତା ହେଉଛନ୍ତି ଲାଟ୍ରିନ୍ ପାଇଁ, ଏତିକି ହେଲେ ଆମର ଏଠି ଉପକୃତ ହେଇପାରନ୍ତା।
ପ୍ରକୃତିର ଏହି ମନୋରମ ଚିତ୍ର ଘର ଘର ଗର୍ଜନରେ କମ୍ପୁଛି ଚତୁର୍ଦିଗ। ପ୍ରାୟ 300 ଫୁଟ ଉଚ୍ଚରୁ ପଡୁଛି ପାଣି। ଏହି ପର୍ଯ୍ୟଟନ ସ୍ଥଳୀକୁ ସରକାର ଓ ପ୍ରଶାସନ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଲେ ଖଣ୍ଡାଧାର ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇପାରିବ। କେନ୍ଦୁଝର ଜିଲ୍ଲା ବିଂଶପାଳ ବ୍ଲକର କାଦକଳାଠାରେ ଏହାର ଅବସ୍ଥିତି। ଏଠାରେ ବହୁ ଔଷଧୀୟ ବୃକ୍ଷ ସହ ହଜାର ହଜାର ବନଜନ୍ତୁଙ୍କ ବାସସ୍ଥଳୀ ହେଉଛି ଖଣ୍ଡାଧାର। ଜଳପ୍ରପାତର ପାଣି ଧାର ଉପରେ ସୂର୍ଯ୍ୟ କିରଣ ପଡ଼ିଲେ ଏକ ଭାସମାନ ଇନ୍ଦ୍ରଧନୁର ଭ୍ରମ ସୃଷ୍ଟି ହୁଏ।
ଡକ୍ଟର ରାମରାୟ ଟୁଡୁ। ଆମେ MKCG medical Brahmapur ଆସିଛୁ। ମୁଁ ଫ୍ୟାମିଲି ନେଇକି ଆସିଛି। ଆସିକି ଏଠି ଆମ ଜଳପ୍ରପାତ ଦେଖିକି ବହୁତ ଖୁସି ଲାଗିଲା। ଏଇଟା ବହୁତ ହିଁ ସୁନ୍ଦର ହେଇଛି। ଆଉ ଆମେ ଭାବୁଛୁ ଯେ ଏଇଟା ଓଡ଼ିଶାର ଗୋଟେ ଗର୍ବର ବିଷୟ ଯେ ଏତେ ସୁନ୍ଦର ଜଳପ୍ରପାତଟା ହେଇଛି। ଯଦି ୟାକୁ ଆମେ ଅଧିକା ବିଜ୍ଞାପନ ଦେବା ଆଉ ଓଡ଼ିଶା ସରକାର ଯଦି ୟାକୁ ଅଧିକ ଗୁରୁତ୍ୱ ଦେବେ, ମୁଁ ଭାବୁଛି ଭବିଷ୍ୟତରେ ଏଇଟା ଆମର ନିହାତି ଗର୍ବର ବିଷୟ ହେଉଥିବ ଆଉ ଏଇଟା ପର୍ଯ୍ୟଟନକୁ ଆହୁରି ଆକର୍ଷଣ କରିବ।
ଦିନକ ବହୁତ ଲୋକ ଆସୁଛନ୍ତି, ଆଗକୁ ବି ବହୁତ ଲୋକ ଆସିବେ। ଡିସେମ୍ବର 25ର ବହୁତ ଲୋକ, ଜାଗା ବି ହୁଏନି ଫିଷ୍ଟ ଭୋଜି କରିବା ପାଇଁ, ଆଉ ବେପାର ବି ଭଲ ଚାଲେ।
ଏଠାକୁ ରାଜ୍ୟ ଏବଂ ରାଜ୍ୟ ବାହାର ପ୍ରତିଦିନ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ଏଠାରେ ପାନୀୟ ଜଳ ଏବଂ ରହିବା ପାଇଁ ଆଶ୍ରୟସ୍ଥଳୀ ଏବଂ ଶୌଚାଳୟ କିମ୍ବା ପାର୍କର ସୁବିଧା ନଥିବା, ଏପରିକି ଆଧୁନିକ ଯୁଗରେ ମୋବାଇଲ ନେଟୱାର୍କ ନଥିବା ହେତୁ ଅସନ୍ତୋଷ ପ୍ରକଟ କରିଛନ୍ତି ପର୍ଯ୍ୟଟକ। ଖଣ୍ଡାଧାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ସତ୍ତ୍ୱେ ଏଠାରେ କୌଣସି ସୁବିଧା ନଥିବା ଏବଂ ପ୍ରଶାସନ ଦ୍ୱାରା ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରୁନଥିବା ନିଶ୍ଚୟ ପରିତାପର ବିଷୟ ବୋଲି ଅଭିଯୋଗ କରିଛନ୍ତି ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା।
ରାତ୍ରି ଯାପନ ପାଇଁ ବ୍ୟବସ୍ଥା ସହିତ ଅନ୍ୟାନ୍ୟ ସୁବିଧାକୁ ପର୍ଯ୍ୟଟନ ବିଭାଗ ମଧ୍ୟ ଧ୍ୟାନ ଦେବା ସହ ଏଠାରେ ସୁବିଧା ଯୋଗାଇ ଦେଲେ ଆଗାମୀ ଦିନରେ ଏହି ସ୍ଥାନ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇପାରନ୍ତା ଏବଂ କେନ୍ଦୁଝର ପର୍ଯ୍ୟଟନ ସ୍ଥଳୀର ମୁଖ୍ୟ ଆକର୍ଷଣ ହୋଇପାରନ୍ତା। ଦର୍ଶକ ବନ୍ଧୁ, ପୁଣି ଥରେ ଆସିବି ଆଉ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।